ZEE5 app download करें और देखें पूरे एपिसोड बिल्कुल फ्री।
ତମେମାନେ ମତେ କାହିଁକି ଡାକିଲ ସେ କଥା ମୁଁ ଜାଣିଛି, କିନ୍ତୁ ଏହାର ଉତ୍ତର ଖୋଜିବା ପାଇଁ ବୃଶ୍ଚିକର ସେ ଦଣ୍ଡ ମୋର ନିହାତି ଦରକାର। ସିଏ ଆସିଥିଲା ଏଇଠିକି, ଏଇ ବଗିଚାରେ ତାର ବିନାଶ ହେଇଛି। ନିଶ୍ଚୟ ଏଇଠି କୋଉଠି ପଡ଼ିଛି ତାର ଯାଦୁଦଣ୍ଡ।
ସମସ୍ତେ ଖୋଜ, ବୃଶ୍ଚିକର ସେ ଯାଦୁଦଣ୍ଡ ଆମକୁ ଖୋଜି ପାଇବାକୁ ହବ। ଖୋଜ, ଏବେ ଖୋଜ ସମସ୍ତେ।
ପଦ୍ମାବତୀ ଆଉ ରାଜପୁତ୍ରମାନେ କେବେଠୁ ପାୟଲକୁ ଖୋଜିବାକୁ ଯାଇଛନ୍ତି, କିଛି ଖବର ପଠେଇଲେନି ଯେ।
ମୁଁ ବି ତ ସେଇ କଥା ଭାବୁଛି ମହାରାଜ, ଏମିତି ତ ହବାର କଥା ନୁହେଁ।
ରାଘବ ଆଉ ପାୟଲର ବି ତ କୌଣସି ଖବର ନାହିଁ। ସେମାନେ କେମିତି ଅଛନ୍ତି, କୋଉ ପରିସ୍ଥିତିରେ ଅଛନ୍ତି, ଈଶ୍ୱର ଜାଣନ୍ତି।
କାହିଁକି ମହାରାଜ, ପାୟଲ ଆଉ ରାଘବର ତ ଖବର ମିଳିଯାଇଛି। ସେମାନେ ଦି ଜଣ ଅଚିନପୁରରେ ଅଛନ୍ତି। ଆଉ ସେଇ ଖବର ପାଇ ତ ମହାରାଣୀ ରାଜକୁମାରଙ୍କୁ ଧରି ଚାଲିଗଲେ। କିନ୍ତୁ ସେମାନେ ଅଚିନପୁରରେ ପହଞ୍ଚିଲେ କି ନାହିଁ ସେ କଥା ଏଯାଏ ଜଣାପଡୁନି।
ବୀରପ୍ରତାପ, ସେମାନଙ୍କର କିଛି ବିପଦ ହେଇନି ତ?
ବିପଦ? ନା ମହାରାଜ, ସେମିତି କାହିଁକି ଭାବିବା? 7 ଜଣ ବୀର ରାଜପୁତ୍ର ଅଛନ୍ତି ମହାରାଣୀଙ୍କ ସହିତ। ସେମାନେ ପୃଥିବୀର ଶ୍ରେଷ୍ଠ ଶକ୍ତିମାନ।
ଜାଣିଛି ବୀରପ୍ରତାପ, ଜାଣିଛି। ସେଇଥିପାଇଁ ତ ମୁଁ ଏତେ ଦିନ ନିଶ୍ଚିନ୍ତ ରହିଥିଲି, କିନ୍ତୁ ଏବେ ବଡ଼ ଦୁଶ୍ଚିନ୍ତା ହେଉଛି। ମୁଁ ଆଉ ଅପେକ୍ଷା କରିପାରୁନି। ବୀରପ୍ରତାପ, ତମେ ମୋ ପାଇଁ ଘୋଡ଼ା ପ୍ରସ୍ତୁତ କର, ମୁଁ ଏବେ ଅଚିନପୁରକୁ ଯିବି।
ନା ମହାରାଜ, ଏବେ ଆପଣଙ୍କର ଏହି ପ୍ରାସାଦ ଛାଡ଼ି ଯିବାଟା ଠିକ୍ ହବନି। ରାକ୍ଷସୀ ମଣିମଲ୍ଲିକା କୋଉଠି ଲୁଚିକି ରହିଛି ଆମେ କେହି କିଛି ଜାଣିନେ। ମୁଁ ନହେଲେ ଦୂତ ପଠେଇ ଦଉଛି ଅଚିନପୁରକୁ, ସେଇ ସମ୍ବାଦ ନେଇକି ଆସୁ।
ବେଶ, ତାହେଲେ ସେଇ ବ୍ୟବସ୍ଥା କର ବୀରପ୍ରତାପ।
ଇଏ କଣ, ହଠାତ୍ ଏଇ ପେଚା ଆଉ ମାଙ୍କଡ଼ ଏତେ ଡାକୁଛନ୍ତି କାହିଁକି? ଲାଗୁଛି ଏମାନେ କିଛି କହିବାକୁ ଚାହୁଁଛନ୍ତି।
ତା ହାତରେ ସେଇଟା କଣ?
ରାଘବ ଖବର ପଠେଇଛି ମହାରାଜ।
ରାଘବ?
ହଁ।
ଦେଖ କଣ ଲେଖିଛି, ଦେଖ ଶୀଘ୍ର।
ଲେଖିଛି ଚିନ୍ତା କିଛି କରିବାର ନାହିଁ, ସେମାନେ ସମସ୍ତେ ଏକାଠି ଅଛନ୍ତି ଆଉ ଭଲରେ ବି ଅଛନ୍ତି। ଖୁବ୍ ଶୀଘ୍ର ସେମାନେ ସୂର୍ଯ୍ୟନଗରକୁ ଫେରିବେ।
ଯା ହଉ, ଈଶ୍ୱର ଆମ ଉପରେ ସହାୟ ଅଛନ୍ତି। ବୀର ପ୍ରତାପ, ସେମାନେ ଫେରି ଆସିଲେ ଆଉ ସମୟ ନଷ୍ଟ କରିବାନି। ଶୁଭ ମୁହୂର୍ତ୍ତ ଦେଖି ସେ ଦି ଜଣଙ୍କର ବାହାଘର ସାରିଦେବା ଆମେ।
କିନ୍ତୁ ମୁଁ ଯେ ସେ ଯାଦୁଗର ବୃଶ୍ଚିକ ପାଖରେ ସେ ଯାଦୁଦଣ୍ଡ ଦେଖିଥିଲି।
ସେନାପତି ମହାଶୟ, ଯାଦୁକରର ଯାଦୁଦଣ୍ଡ ମିଳିଯାଇଛି।
ମିଳିଯାଇଛି, ମିଳିଯାଇଛି, ଯାଦୁକର ବୃଶ୍ଚିକର ଯାଦୁଦଣ୍ଡ ମିଳିଯାଇଛି।
ପ୍ରକୃତି ମା, ଯାଦୁଦଣ୍ଡ ମିଳିଯାଇଛି। ଏଥର କଣ କରିବି କହିଦିଅ ମା।
ଏଥର ଏଇ ଯାଦୁଦଣ୍ଡକୁ ସେଇ ଔଷଧ ଫୁଲ ଗଛରେ ଛୁଆଇବାକୁ ହବ।
ଚାଲ ପାୟଲ, ଚାଲ।
ଫଳ, ବୈଦ୍ୟ ମହାଶୟ, ଫଳ ଧରିଛି, ସେ ଔଷଧ ଗଛରେ ଫଳ ଧରିଛି।
ଆଉ କିଛି ଚିନ୍ତା ନାହିଁ। ମୁଁ ଏବେ ସେଇ ଫଳର ବୀଜ ସହିତ ମଧୁ ମିଶେଇ ରାଜକୁମାରୀଙ୍କ ପାଇଁ ଔଷଧ ତିଆରି କରୁଛି।
ଆସ୍ତେ ଆସ୍ତେ ଆସ୍ତେ।
ପ୍ରଣାମ ମା, ଆଶୀର୍ବାଦ କର ସୁଧା ଯେମିତି ସୁସ୍ଥ ହେଇଯାଉ।
ବୈଦ୍ୟ ମହାଶୟ। ସୁଧା, ଆଉ ଟିକେ କଷ୍ଟ ସହ୍ୟ କର। ବୈଦ୍ୟ ମହାଶୟ ଔଷଧ ବନେଇ ଖୁଆଇ ଦେଲେ ତମେ ପୁରାପୁରି ସୁସ୍ଥ ହେଇଯିବ।
ଭାଗ୍ୟକୁ ସେନାପତି ରାଘବ ଆଉ ପାୟଲ ଏ ଅଚିନପୁର ଆସିଥିଲେ, ନହେଲେ ଯେ କଣ ହେଇଥାନ୍ତା କହିବା ମୁସ୍କିଲ। ହୁଏତ ଏ ଯାଦୁଗର ବୃଶ୍ଚିକ ଏ ଅଚିନପୁରର ସିଂହାସନ ଦଖଲ କରି ନେଇଥାନ୍ତା। ସବୁ ଅଦୃଷ୍ଟ ମହାରାଜ, ନହେଲେ ପୂର୍ବ ଜଙ୍ଗଲରେ ରାଜହସ୍ତି ମତେ ବା କାହିଁକି ଏଠାକୁ ଉଠେଇକି ଆଣିଥାନ୍ତା? ଆଉ ତାପରେ ପାୟଲ ପୁଣି ମତେ ଖୋଜି ଖୋଜି ଏଠିକି କାହିଁକି ଆସିଥାନ୍ତେ? ଆଉ ତା ଛଡ଼ା ତାପରେ ରାଣୀମା, ସାତ ଭାଇ, ଏମାନେ ଯଦି ଏଠିକି ଆସି ନଥାନ୍ତେ ତାହେଲେ କଣ ରାଣୀ ମଣିମଲ୍ଲିକାକୁ ଅକ୍ତିଆର କରିବା ସହଜ ହେଇଥାନ୍ତା?
ମହାରାଜ, ରାଜକୁମାରୀଙ୍କ ପାଇଁ ଔଷଧ ପ୍ରସ୍ତୁତ।
ତାହେଲେ ଆଉ ଡେରି ନକରି ଏବେ ସୁଧା ମାଙ୍କୁ ଖୁଆଇ ଦିଅନ୍ତୁ ବୈଦ୍ୟ ମହାରାଜ, ଏବେ ହିଁ ଖୁଆଇ ଦିଅନ୍ତୁ।
ମୁଁ ଦଉଛି ମୁଁ।
ସୁଧାମା, ସୁଧାମା, ଠିକ ଅଛୁ ତ? ଠିକ ଅଛୁ ତ ତୁ ମା?
ମହାରାଜ, ରାଜକୁମାରୀ ସୁଧା ଏବେ ସମ୍ପୂର୍ଣ୍ଣ ବିପଦମୁକ୍ତ। ତାଙ୍କର ସବୁ ରୋଗ ଚାଲି ଯାଇଛି। ଦେଖନ୍ତୁ କେମିତି ହସୁଛନ୍ତି।
ମା, ମୋ ମା ଭଲ ହେଇଯାଇଛି, ମୋ ମା ଭଲ ହେଇଯାଇଛି, ତୁ ପୁରା ଭଲ ହେଇଯାଇଛୁ ରେ ମା। ତୋର ଆଉ କୌଣସି ବିପଦ ନାହିଁ, ତୋର କୌଣସି କ୍ଷତି ହବନି, ତୁ ପୁରା ଭଲ ହେଇଯାଇଛୁ ରେ ମା।
ବନ୍ଧୁ, ତମ ତାମାସା ଆଉ ବାହାରିକି କୋଉଠି?
ସମସ୍ତେ ଅଛନ୍ତି ସୁଧା, ଭଲ ଅଛନ୍ତି।
ଭାଗ୍ୟ ଭଲ ସୁଧା ସେଦିନ ପାୟଲକୁ ରାଜପ୍ରାସାଦକୁ ନେଇ ଆସିବାକୁ ଚାହିଁଥିଲା। ବନ୍ଧୁ ଚିହ୍ନିବାରେ ମୋ ସୁଧାର ସେଦିନ ଟିକେ ବି ଭୁଲ ହେଇନି।
ମା, ସୁଧା ସୁସ୍ଥ ହେଇଯାଇଛନ୍ତି। ଏବେ ଆମେ ସୂର୍ଯ୍ୟନଗରକୁ ଫେରି ଯାଇପାରିବା।
ରାଜା ଚନ୍ଦ୍ରାଦିତ୍ୟ, ରାଣୀ ରୁକ୍ମିଣୀ, ଏଥର ଆମକୁ ବିଦାୟ ଦିଅନ୍ତୁ। ଆମକୁ ଯେ ସୂର୍ଯ୍ୟନଗରକୁ ଫେରିଯିବାକୁ ହବ, କାରଣ ସୂର୍ଯ୍ୟନଗରରେ ସମସ୍ତେ ଆମକୁ ଅପେକ୍ଷା କରି ବସିଛନ୍ତି।
ବନ୍ଧୁ, ତମେ ଚାଲିଯିବ?
ଆମେ ପୁଣି ଆସିବୁ ସୁଧା, କଥା ଦଉଛି। ମଝିରେ ମଝିରେ ଆସିବି ତମ ପାଖକୁ, ଆଉ ସାଙ୍ଗରେ ଭାରିକି ଆଉ ତାମସା ଭାଇଙ୍କୁ ବି ନେଇ ଆସିବି।
ଠିକ ଅଛି।
ଏଇ ନିଅ ପାୟଲ, ତମର ଯାଦୁ ଜୋତା। ଏଇଟା କାମରେ ଲାଗିବ ତମର। ସୂର୍ଯ୍ୟନଗରକୁ ଶୀଘ୍ର ଶୀଘ୍ର ଫେରି ଯାଇପାରିବ।
ମୁଁ ଥାଉ ଥାଉ ଯାଦୁ ଜୋତାର କି ପ୍ରୟୋଜନ? ସେଇଟା ଏବେ ଝୁଲାରେ ରଖିଦିଅ ପାୟଲ ଭଉଣୀ। ଆମେ ଝଡ଼ ଦ୍ୱାରା ପଳେଇ ଯିବା, ଯେମିତି ଆସିଥିଲୁ। ବିଦାୟ ମହାରାଜ ଚନ୍ଦ୍ରାଦିତ୍ୟ, ବିଦାୟ ରାଣୀ ରୁକ୍ମିଣୀ, ବିଦାୟ ସୁଧା।
ବିଦାୟ।
ବିଦାୟ। ଝଡ଼, ଆମକୁ ଉଡେଇ ନେଇ ଚାଲ ସୂର୍ଯ୍ୟନଗରକୁ।
ଇଏ କ'ଣ, ଅସମୟରେ ପୁଣି ଝଡ଼ ଆସିଲା କାହିଁକି?
ମନେ ହେଉଛି ପ୍ରବଳ ବେଗରେ ଝଡ଼ ଆସୁଛି। ମହାରାଜ, ଏ ସ୍ଥାନରେ ରହିବା ଆଉ ଠିକ ହବନି। ଦୟାକରି ତଳକୁ ଚାଲନ୍ତୁ।
ମୁଁ ଏବେ ତଳକୁ ଚାଲିଗଲେ ଚଳିବନି ବୀରପ୍ରତାପ। ଏଇ ଝଡ଼ ମୋର କିଛି କରିପାରିବନି। ମୁଁ ଏଠି ରାଘବ ପାୟଲର ଫେରିବାକୁ ଅପେକ୍ଷା କରିଛି।
ଝଡ଼ର ବେଗ କ୍ରମଶଃ ବଢୁଛି ମହାରାଜ। ଝଡ଼ କମିଗଲେ ବରଂ। ମହାରାଜ, ଏଇ ଦେଖନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।